ପ୍ଲାଷ୍ଟିକ୍ ଦିଅନ୍ତୁ, ଆହାର ଖାଆନ୍ତୁ। ଏଣିକି ଅଧା କେଜି ବର୍ଜ୍ୟ ପ୍ଲାଷ୍ଟିକ୍ ବଦଳରେ ମିଳିବ ଗୋଟିଏ ଆହାର ମିଲ୍। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 11ଟି ଆହାର କେନ୍ଦ୍ରରେ ସୋମବାରଠାରୁ ଏହି ଯୋଜନା ଆରମ୍ଭ ହୋଇଛି। ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ସହ ଗରିବ ଲୋକଙ୍କ ମୁହଁରେ ଆହାର ଯୋଗାଇବାକୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି ବିଏମ୍ସି।
ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ବଦଳରେ ଆହାର। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ଥିବା ଆହାର କେନ୍ଦ୍ରରେ ମିଲ୍ ଫର୍ ପ୍ଲାଷ୍ଟିକ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆହାର କେନ୍ଦ୍ରରେ ଅଧା କିଲୋ ପ୍ଲାଷ୍ଟିକ୍ ଦେଲେ ଜଣଙ୍କୁ ମିଳିବ ଗୋଟିଏ ମିଲ୍। ବିଏମ୍ସି, ୟୁଏନ୍ଡିପି ଓ ଟଚ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦିନକୁ ଜଣେ ସର୍ବାଧିକ 1 କିଲୋ ପ୍ଲାଷ୍ଟିକ୍ ଆହାର କେନ୍ଦ୍ରରେ ଦେଇପାରିବେ। ବିଏମ୍ସିର ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକ। ଏହି ଯୋଜନା ଦ୍ୱାରା ଲୋକେ ଆଉ ଏଣେତେଣେ ପ୍ଲାଷ୍ଟିକ୍ ଫୋପାଡ଼ିବେନି।
ମୁଁ ସଫାଇ ବାଲା जो कैंपेन ଅଛି ତାହାର ଗୋଟେ ପାର୍ଟ ଅଛି। ଆମେ ଆଜି ଆଧା କିଲୋ ପ୍ଲାଷ୍ଟିକ ଯଦି ଆମେ ଏଠିକେ ଆଣିକରି ଦେବେ, ସେ ଆଧା କିଲୋ ପ୍ଲାଷ୍ଟିକ ବଦଳରେ ସେ ଗୋଟେ ମିଲ୍ ଏଠି ପାଇପାରିବେ। ସେ ପୁରା ସିଷ୍ଟମ କରାହେଇଛି। ୟୁଏନଡିପି ସାଙ୍ଗେ ଆଣ୍ଡ କୋକୋ କୋଲା ସାଙ୍ଗେ ଆମେ କୋଲାବରେଟ୍ କରିଛୁ। जो भी ପ୍ଲାଷ୍ଟିକ ଆସିବ, ଫାଇନାଲି ୟୁଏନଡିପି ବାଲା ଏଠି କଲେକ୍ଟ କରିକି ନେଇଯିବେ।
କିନ୍ତୁ ଗରିବମାନେ ଯେଉଁ ସଦାବେଳେ ଯେଉଁ ଭିକ ମାଗୁଛନ୍ତି, ସେମାନଙ୍କୁ ତ କହିବୁ ନା, ଏଇ ପ୍ଲାଷ୍ଟିକ୍ ଗୁଡ଼ାକ ନିଅ, ସେଇଠି ଆମର ଆହାର କେନ୍ଦ୍ର ଖୋଲା ହେଇଛି, ଅଧ କିଲୋ ଦେଲେ 5 ଟଙ୍କା ତୁମେ ଖାଇବାକୁ ପାଇବ। ଯେହେତୁ ତାଙ୍କ ଯଦି ପରିବାର ଭିତରେ 3-4 ଜଣ ଥିବେ, ସେଇ ପ୍ଲାଷ୍ଟିକ୍ ସେମାନେ ଯେଉଁ ବାହାରେ ପଡ଼ୁ ସେଗୁଡ଼ା ଗୋଟେଇକି ଆଣିବେ, ସେଗୁଡ଼ା ଦେଇକି ତାଙ୍କର ଖାଇବାଟା ତାଙ୍କର ହେଇଗଲା।
ଆହାର କେନ୍ଦ୍ରରୁ କଲେକ୍ସନ ହେଉଥିବା ପ୍ଲାଷ୍ଟିକକୁ ରିସାଇକ୍ଲିଂ କରାଯିବ। ସେଥିରୁ ପୁଣି ନୂଆ ଜିନିଷ ତିଆରି କରି ମାର୍କେଟକୁ ଛଡ଼ାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହଯୋଗରେ ପ୍ଲାଷ୍ଟିକକୁ ରିସାଇକ୍ଲିଂ କରାଯିବ ବୋଲି କହିଛି ୟୁଏନ୍ଡିପି। ଗୋଟିଏ ଆହାର କେନ୍ଦ୍ରରେ ଦିନକୁ 20ରୁ 25 କିଲୋ ପ୍ଲାଷ୍ଟିକ ସଂଗ୍ରହ କରାଯିବ ବୋଲି ଆଶା କରାଯାଉଛି।
ମେନଲି ଯେଉଁ ପ୍ରୋଗ୍ରାମ ହେଇଛି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଏଥିରେ ପ୍ଲାଷ୍ଟିକ୍ କଲେକ୍ସନ୍ ସେଗ୍ରିଗେସନ୍ ହେଉଛି। ୱାନ୍ସ ଆହାର କେନ୍ଦ୍ର କଲେକ୍ସନ୍ ହେଲା ପରେ ଆମେ ଫର୍ଦର ସେଗ୍ରିଗେସନ୍ କରାଯିବ, ତା ରିସାଇକ୍ଲିଂ କରାଇକି ଏଣ୍ଡ ରିସାଇକ୍ଲିଂ କି ମ୍ୟାନୁଫ୍ୟାକ୍ଚରକୁ ପଠାହେବ। ଫଳରେ ଆଉ ଯେଉଁ ଇକୋନୋମିରେ ଯେଉଁ ଆମର ନୂଆ ଭର୍ଜିନ୍ ପ୍ଲାଷ୍ଟିକ୍ ପଶିପାରିବନି, ସେ ରିସାଇକେଲ୍ ପ୍ଲାଷ୍ଟିକ୍ ଆମେ ବାରମ୍ବାର ୟୁଜ୍ କରିପାରିବା।
ଭୁବନେଶ୍ୱରରେ ଆମେ ଷ୍ଟାର୍ଟ କରିଛୁ ୱାନ୍ ଇୟର୍ ହେଲା ଆଉ ଏଥିରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆମେ କରୁଛୁ for the city of Bhubaneswar। ତ ଆମେ ମାସକୁ around 60 to 80 tons recycling କରୁଛୁ from the city in various ways। ଏଇଟା ଗୋଟେ ପ୍ରକାର ସିଷ୍ଟମ୍ ଆମେ କମିଶନର ଲଞ୍ଚ କରିଛନ୍ତି, ଯେଉଁଥିରେ କି ବର୍ଜ୍ୟବସ୍ତୁ ଯେଉଁଟା ଭାବୁଛନ୍ତି ଲୋକ ଫୋପାଡ଼ି ଦେଉଛନ୍ତି, ତା ବଦଳରେ ସେମାନେ ଖାଦ୍ୟ ପାଉଛନ୍ତି।
ସହର ପରିବେଶ ପାଇଁ ସାଂଘାତିକ ବିପଦ ଡାକି ଆଣୁଥିବା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବାକୁ ବିଏମ୍ସି ପକ୍ଷରୁ ଏଭଳି ନୂଆ ଅଭିଯାନ ହାତକୁ ନିଆଯାଇଛି। ପୂର୍ବରୁ ତେଲେଙ୍ଗାନାରେ କେଜିଏ ପ୍ଲାଷ୍ଟିକ୍ ବର୍ଜ୍ୟ ବଦଳରେ କେଜିଏ ଚାଉଳ ଭଳି ଅଭିନବ ପଦକ୍ଷେପ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 7।